ଗୋଟେ ଲେଖା ଖାଇବେ।
ସେଟା ଫ୍ରି ଆଣିଛି।
ଏଇଟା ଦେଲା ଫ୍ରି। ଆଚ୍ଛା।
ଏଇ ହେଉଛି ଅସଲି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ। ଆପଣ ଭଲ ପାଇବା ଠାକୁର ଅଛନ୍ତି, ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ବାହାରିଲୁ ଆମେ, ଯେଉଁଟା ଆପଣ ଦେଖିଥିଲି ନେକ୍ସଟ ବ୍ଲଗ୍ରେ, ଆର ବ୍ଲଗ୍ରେ ଏଇ ଚିଙ୍ଗୁଡ଼ି ଆଣିଥିଲି ଆଳିରୁ। ତ ବର୍ତ୍ତମାନ ଯାଉଛୁ ଶ୍ୱଶୁର ବାଡ଼ି, ମାନେ କୁନିଙ୍କ ଘରକୁ। ତ ସମସ୍ତେ ବର୍ତ୍ତମାନ ବାହାରିଲେଣି ଧୀରେ ଧୀରେ। ତ ପୁଅ ଆମର ପୁତୁରା ବି ଆସିଛି ନେବା ପାଇଁ। ତ ଯିବା ଆଜି ସେଠି ଗୋଟେ ଚିଙ୍ଗୁଡ଼ି ଆଇଟମ୍ଟେ ହେବ, ଖାଇବା ଭଲ ମଜା। ଇଏ ତାଙ୍କର କୁନି ଭାଇ, କୁନି ହାଇ କରିଦେନି ବାବା। ଏକା କୁନି ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କ ବାପ ଘରୁ ବାହାରିଲେ। ସେପଟରେ ଆସୁଗଲା ବୋଉ ହେଲା ହାଇ କରିଦେ, ଚାଲ ହାଇ କରିଦେ। ତ ଇଏ ତାର ଆସିଛି, ପୁଅକୁ ନେଇଯିବ। ନଈ ଦେଖିଲୁ, ଘର ଦେଖିବୁ ବା? ହଁ, ଘର ଦେଖି ଯିବା ହେଲା। ଧ୍ୟାନଧାଇ ମନ୍ଦିର, ଧ୍ୟାନଧାଇ। ଇଏ ଆମ ଠାକୁରାଣୀ, ଆମ ଗାଁ ଠାକୁରାଣୀ। ସେଠି ହେଉଛି ଆମର, ଏଇଠି ହେଉଛି ଆମ ଦୁର୍ଗା ପୂଜା ହୁଏ ସବୁବେଳେ ନା କୁନି। ଗାଈ ଆସିଲେ ବେଳେ ଛିଡ଼ା ହେବାକୁ ପଡ଼ିବ। ଦେଖ ରାସ୍ତାରେ ଆମର ପୁରା ଗାଈ ଯାଉଛନ୍ତି। ହେଇ, ହେଇ, ଯା, ଯା, ହପ୍, ହପ୍। ଇଏ ହେଉଛି ଆମର ଗାଁ। ପୁରା ଗାଈ ହେଲା, ମାନେ ଗାଈ ଯିବେ ମାନେ ରାସ୍ତା ବନ୍ଦ କରି ଆପଣ ଛିଡ଼ା ହେବେ, ଗାଈ ଗଲା ପରେ ଯିବେ ହେଲା। ମାନେ ଏଇ ଛୋଟ ରାସ୍ତା ଆମର ଦେଖନ୍ତୁ, ମାନେ କଣ୍ଟିନ୍ୟୁ ଗାଈ ପଲ ଗଲା, ସେଟା ଆଉ ପତା ନାହିଁ ଆଗରେ ଅଛି ନଥିବ ସେ ପର୍ଯ୍ୟନ୍ତ ନା କୁନି, ସେ ପର୍ଯ୍ୟନ୍ତ ଛିଡ଼ା ହେଇଥିବ, ଅନେଇଥିବ, ଗାଈ ପାସ୍ କରି, ନହେଲେ ତୁମକୁ ଧକ୍କା ମାରି ତୁମକୁ ଏନ୍ଜୟ କରି ଛାଡ଼ିଦେବେ ଲାଷ୍ଟ ହେଲା। ଇଏ ହେଉଛି ଆମର ଗାଁ। ହେଲେ ଏଇ ଗାଁରେ ଖୁସି ଲାଗେ। ବଡ଼ ଦେଇ ଘର, ତାଙ୍କର ବଡ଼ ଦେଇ ଅଛନ୍ତି ଆକ୍ଚୁଆଲି ତାଙ୍କ ଘରେ, କୁନିଙ୍କ ଘରେ। ତାଙ୍କର ବର୍ତ୍ତମାନ ଏକ ଶ୍ୱଶୁର ବାପା ଅଛନ୍ତି, ଦେଖା ଯିବା ବର୍ତ୍ତମାନ। ଓଟୋ ଇଏ ଆମ ବଡ଼ ପୁଅର, ଆମ ବଡ଼ ଦେଇ ରହୁଛି ମେନ୍ ଲୋକ ଲୁସି। ଲୁସି, ଏ ଲୁସି, ଲୁସି ଶୋଇ ଚୁପରେ। ବାବା ଓ ବାବା ହଉ। ଇଏ ପୁରା ବିଲ ନ, ଟୋଟାଲ ଚାଷ ହେଉଛି ନ ପୁରା। କୁନିଙ୍କ ବାପା ଯାଇଛନ୍ତି ବିଲକୁ। ସେଇ ଏଇ ସିଧା, ଏଇ ସିଧା। ଗଲେ ସାନ ଘର ଦେଖା କରିବା ପାଇଁ। ତ ସାନ ବୋଉ କାଲି ଭଳିଆ ଆଉ ଦେଖାଗଲେ। ସାନ ବାବୁ କୋଉଠି ଅଛନ୍ତି କୁନି? କଟକରେ, କଟକ ଅଛନ୍ତି। ସାନ ଏକୁଟିଆ ଅଛନ୍ତି ଘରେ। ଇଏ ହେଉଛି କୁନି ଘର। କ'ଣ ଚାଲିଛି? କିଏ ନାହାନ୍ତି ଘରେ ନା କ'ଣ? ସବୁ ରୋଷେଇ ଘରେ ନା କ'ଣ?
ନା।
ହଉ ଗୋଟା ବୁଢ଼ାଟେ ହେଇଥା। ତୁ ଟିକେ ମୁଣ୍ଡିଆ ମାରୁନୁ। କ'ଣ ହେଉଛି? ଦହିବରା ଟିକେ
ଦହିବରା ଖାଇକେ
ନା। କ'ଣ ପିଠା ଦହିବରା ଟିକେ ଖାଇଥାନ୍ତ।
ଖାଉନା ଖଣ୍ଡେ ଆଣିଛ?
ନା।
ନା କଣ?
କିଏ ଯିବ ଆଣିବା ପାଇଁ? ବାପା ବା ନା ବାପା ନାହାନ୍ତି, ବିଲରେ ଅଛନ୍ତି। ହାଇ କରିଦେ ଇଏ ବାବା, ହାଇ କରିଦେ। ଇଏ ବଡ଼ଦେଇ ମୁଣ୍ଡେଇ କୋଉଟା ଖିଆ ହେଉଛି ଦହିବରା। ସେପଟେ ତାଙ୍କର ବସି ତୁ ଦଉନୁ ଏଇଟା ଏଇ ଏପଟେ ମୁଣ୍ଡେଇ ତାଙ୍କର ଦହିବରା।
ବାପା ନାହିଁ, ବୋଉ ନାହିଁ, ଆମେ ତିନି ଜଣ ଆମ ଛୁଆ।
ଇଏ ନା କ'ଣ ସେ ଦହିବରା ନା କ'ଣ? ହୁଁ, ସିଙ୍ଗିପୁର ହଗୁରା, ହଗୁରା ଦହିବରା ପ୍ରସିଦ୍ଧ, ପ୍ରସିଦ୍ଧ। ପ୍ରସିଦ୍ଧ ପୁରା।
ତମେ ତ ଯୋଉ ଭଳିଆ ଖୋଲିଛ, ସିଏ ତ ହେଲା ବଡ ପ୍ରସିଦ୍ଧ। ପ୍ରସିଦ୍ଧ ନ ହେଇଥିଲେ ଏ ସବୁ ଖୋଲା ହେଇକି ବସିଥାନ୍ତା।
ନା, ସମସ୍ତେ ବସି ଖାଉଛନ୍ତି ଦହିବରା, ହଗୁରା ଦହିବରା, ସିଂହପୁର ପ୍ରସିଦ୍ଧ ଦହିବରା।
ତେଣୁକରି ଆଣିକି ପୁଅ ତାର ଆଣିକି କହୁଛି ଆଣିକିରି ଥିଲା, ଜିନ୍ଦା ହେଲା, ଏବେ ଆଉ ଜିନ୍ଦା ନଥିବ ହେଲା।
ତାଙ୍କର ବଞ୍ଚିନାହାନ୍ତି।
ହୁଁ, ସନ୍ଧ୍ୟା ମାଛ ହେଲା।
ସନ୍ଧ୍ୟାବେଳେ ମାଛ, କିନ୍ତୁ ସକାଳ ପର୍ଯ୍ୟନ୍ତ ଜିନିଷ।
ଗାଧନ ପୁରା।
କଣ ଜଣକା ଗୋଟେ ଲେଖା ଖାଇବେ? ଏ ଗୋଟେ ଲେଖା ଭାତ ପଡୁଛି ନା ବି?
ଯେନ୍ କେତେଟା ଅଛି ଗଣନ, କେତେ ଦେଖିବା?
ଏ ତ ଦୁଇ।
ଦୁଇ।
ଏ ତ ମେନ୍ ଦିଟା।
କେତେ ବଡ ଗୋଡ!
ଏଇ ଦିଟା ମେନ୍ ହେଲା।
ଗୋଡ କେତେ ବଡ!
ଛଅ, ଆଠ, ନଅଟା। ଇଏ କୋଉ ଇଏରେ ଗଣା ନୁହଁ, ଏଟା ନୁହଁ, ଏଇଟା।
ସେଟା ଫ୍ରି ଆଣିଛି।
ଏଇଟା ଦେଲା ଫ୍ରି। ଆଚ୍ଛା।
ଏଇ
ଗୋଡ଼ ଗୋଡ଼ ବି କଣ ଖାଇବ?
ଚିଙ୍ଗୁଡ଼ି ଛଡ଼ା ଆରମ୍ଭ କରିଦେଲେ। ଚିଙ୍ଗୁଡ଼ି ଆମର ଆସିଛି ଭାଇ ଗୋଟେ ଗୋଟେ, କମ୍ ସେ କମ୍ ଏଇଟା 250 ଗ୍ରାମ 300 ଗ୍ରାମ ହେବ। ହାତ କେତେ ବଡ଼, ମାନେ ତାଟିଆରେ ହିସାବ କଲେ ଗୋଟେ ଚିଙ୍ଗୁଡ଼ି ତାଟିଆ ଫୁଲ ହେଇଯାଉଛି ପୁରା। କିଲେ 230 ହେଲା ଏତିକି।
ଇଏ କିଲୋ 230।
30।
ଏତିକି ମାଛ।
ଏପଟରେ ପୁଅ ଆଉ ଝିଅ ତାର ଯାଇକି ନେଇ ଆସିଲେ। କ'ଣ କହିଲେ, ଆମେ ଗୋଟେ ଗୋଟେ ବଡ଼ ଚିଙ୍ଗୁଡ଼ି ଖାଇବୁ, ଆମେ ଆଉ କିଛି ଖାଇବୁ। ତ ଏମାନେ ନେଇ ଆସିଲେ ବର୍ତ୍ତମାନ କ'ଣ ଚିକେନ୍ 0.5 କିଲୋ ନା, ଚିକେନ୍ 0.5 କିଲୋ ଆଣି ଆରମ୍ଭ କରିଦେଲେ ରୋଷେଇ ତାଙ୍କର। ସିଏ ତିନି ଭଉଣୀ ଡିପାର୍ଟମେଣ୍ଟ ଅଲଗା, ଇଏ ତାଙ୍କ ପିଲା ଛୁଆ ତାଙ୍କ ଡିପାର୍ଟମେଣ୍ଟ ଅଲଗା। ସିଏ କରିଛନ୍ତି ଚିଙ୍ଗୁଡ଼ି, ଏମାନେ କରିଛନ୍ତି ଚିକେନ୍ କଷା। ଝିଅ କ'ଣ ଚିକେନ୍ କେମିତି କ'ଣ କରୁଛ ଦେଖିବା ଟିକେ। ଇଏ ଆମ ଝିଅ ଚିକେନ୍ କରୁଛି କ'ଣ ତେଲରେ ପିଆଜ ପକେଇ ମାନେ ଚିକେନ୍ ପକେଇ ଦେଇଛି। ଛେଚା ମସଲା ଆମର ଝିଅ ବନାଉଛି, ଛେଚା ମସଲା ଦେଇ ଆଜି ଚିକେନ୍ କଷା। ଛେଚା ମସଲା ନା? ଆଚ୍ଛା, ସେ ଚିଙ୍ଗୁଡ଼ି ତ ଆଜି ହେବନି, ଏଇଟା କରି ଖାଇଦେବା ଲାଷ୍ଟକୁ। ଆଉ ତ ସରିଲା। ଆଁ ହଁ, ସେଠି ତାର ଚିଙ୍ଗୁଡ଼ି କରିବ ତ? ବାପାଙ୍କୁ କହିଦେଇଛି ଲେଟ୍ ହେବ ବୋଲି। ବାପାଙ୍କୁ କହିଦେଇଛି ଲେଟ୍ ହେବ ବୋଲି। କହିଛ ଲେଟ୍ ହେବ ବୋଲି? ହଁ, କହିଦିଅ ଫୋନ୍ କରି ଲେଟ୍ ହେବ। ଗୋଳା ହେଇଗଲା ସବୁ। ଚାରିଟା ପକେଇଛ ନା ଚିଙ୍ଗୁଡ଼ି? ବଡ଼ ଚିଙ୍ଗୁଡ଼ି ଆଗତୁରା ପକେଇଦେଲ ନା? ଆଁ, ଏ ଚାରିଟା ବଡ଼ ନା? ଏପଟରେ ଆମର ସରିଲା ପରେ ଏପଟରେ ଆର ଚିକେନ୍ ବହୁତ ତେଲ ହେଇଯାଇଛି। ବଢ଼ିଆ ଫ୍ରାଏ ହେବ, ବଢ଼ିଆ ଫ୍ରାଏ ହେବ। ତେଲ ତ ପଡ଼ିବା ଦରକାର ଆଉ କଣ। ତ ଏପଟେ ତାଙ୍କର ଛିଡ଼ା ହେଇଛନ୍ତି ଇଏ ଭାଇ ଭାଇ ଦି ଭାଇ ଖାଇବା ପାଇଁ ହେଲା। ଅନଉଛି କଣ ସବୁ ଇଏ ଦି ଜଣ, ଇଏ ଗୋଟେ ସିଏ ଗୋଟେ ହେଲା, ଦି ଜଣ ଅନେଇଛନ୍ତି ଚିକେନ୍।
ପାଣି ପିଉଛି। ସରିଗଲାଣି।
ସରିଗଲାଣି। ଇଏ ତାର ଚିକେନ୍ ଫ୍ରାଏ କରିଦେଲା।
ଖାଲି ଭାତ ହେଇଛି ଏବେ।
ଦେଇ ତାର କରୁଛନ୍ତି ସାଲାଡ଼ ବସିକିରି। ହେଇଗଲାଣି କେତେଟା? 2ଟା ହେଇଗଲାଣି, 2ଟା ହେଇଗଲାଣି। କୁନି ତାର ରୋଷେଇ କରୁଛନ୍ତି ବସିକିରି। ଚିଙ୍ଗୁଡ଼ି ତରକାରୀ ଲୋକ ସରିଲାଣି। ଆଉ ଇଏ ଆମର ଝୋଳ ହେଇଗଲା। ଆଳୁ କାଇଁ? ଆଳୁ ପଡ଼ିଛି? ହଁ, ଆଳୁ ପଡ଼ିଛି। ଆମର ଚିଙ୍ଗୁଡ଼ି ଭଜା ହେଇଗଲା।
କିଏ ଦବ ପଇସା ସେ ହବ ଠିକ, ସେଇଟା ମୋର ଦେଖିବାର ଅଛି।
ଚିଙ୍ଗୁଡ଼ି ଆଜି କଡ଼ା ଭାଜି ଦେଲେ କୁନି। ହଁ, ପକେଇଦବ ପକେଇଦବ।
ଓଲୋ।
ତ ଇଏ ହେଇଗଲା ଆମର ଚିଙ୍ଗୁଡ଼ି ରେଡ଼ି।
2ଟା ପରେ ବାଜିଲାଣି।
କଖାରୁ ଫୁଲ ବରା। ଆମର ଏଇ ହେଉଛି ବରା, ଏଇ କଖାରୁ ଫୁଲ ବରା। ଏପର୍ଯ୍ୟନ୍ତ ହେଇଗଲାଣି ଆମର ଭାତ, ଡାଲି, ଚିକେନ, ତା ସହିତ ଆମର କ'ଣ ତା କହନ୍ତି କଖାରୁ ଫୁଲ ବରା, ଚିକେନ କଷା। ଆଉ ଆଜି କ'ଣ କ'ଣ ହେଉଛି ଦେଖିବା। ଆଜି କାହା ଉପଲକ୍ଷେ ହେଉଛି ହେଲା, ମୁଁ ଆସିଛି ବୋଲି ହେଉଛି, ଜୋଇଁ କୁଣିଆ ଆଜି ଚର୍ଚ୍ଚା ହେଉଛି ଆଜି। ତ ଭଲ କଥା, ହେଇସାରୁ ଖାଇକି ଟେଷ୍ଟ ଜଣାଇବା କେଉଁ ଜିନିଷଟା ଟେଷ୍ଟ ବହୁତ ଭଲ ହେଇଛି ହେଲା। ତ ଗାଧେଇ ପାଧେଇ ବର୍ତ୍ତମାନ ପଳେଇ ଆସିଲୁ ଖାଇବା ପାଇଁ। ସବୁ ବସି ଖାଇଲେଣି ସବୁ ତାଙ୍କର ବସିକିରି। ତାଙ୍କର ତିନି ଭାଇ ଭଉଣୀ ବସି ଖାଇଲେ। ଏପଟେ ଦେଇ ତାଙ୍କର ଛଡ଼େଇ ଦେଉଛ ନା କ'ଣ? ଛଡ଼େଇ ଖାଇବ ତାର।
ବଡ଼ ପୁଅକୁ ଛଡ଼େଇ ଆସେ।
ବଡ଼ ପୁଅ ଛଡ଼େଇ ଆସେ ନା? ଏଁ, ଏଟା କ'ଣ?
ଗୁଡ଼।
ସେଟା ଖାଅ ତମେ, ଆମର ଖାଇବା ଗୁଡ଼।
ଟାଣି ଦେ।
ପାଣି କି ତେଲ ମୁଁ ଜାଣିପାରୁନି।
ଇଏ ହେଉଛି ଆମର ଚିଙ୍ଗୁଡ଼ି। ବାବା ଓ।
ଫଟୋ ଉଠେଇ ରଖିଛୁ ତ?
କଣ ଫଟୋ ଉଠେଇବୁ?
ମାଛର।
ନା।
ରଖିନୁ? ହେଇଛି ନା? ଏଇ ମଉସାର ଯୋଉ ଆଉ ଜାଗା କଣ ହବ?
ପାମ୍ପୁଡ଼ି ଖାଇବା।
ଏମିତି ଅକୁଲା ହଉଛି। ତୁ ହାମ୍ପୁଡୁନା। ଏଇ ହାମ୍ପୁଡ଼ିବ ଏଇଆକୁ।
ସେଥିରେ ବୋହି
କଲରାକୁ ପୋଡ଼ି ଦେଇ ସାରିଲୁ, କଲରା ପକେଇଛୁ।
କଲରା ଟିକେ ଆଣ।
ଚିକେନ କଷା। ଚିକେନ ଏଇଠି ଦିଅ।
ଦେଖିକି ଚୋବେଇ।
ଏଇଟା କରୁଛି ଝିଅ ଆମର, ଚିକେନ କରୁଛି ଏଟାକୁ।
ବାବା।
ଦଉନ ସେ କଞ୍ଚା ଶୁଖିଲା ଲଙ୍କା ଦଉନ, ସେ ଝୋଳ ଟିକେ କର।
ଚିକେନ।
ଝୋଳ ଟିକେ କର। ବାସ୍ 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 ବାସ୍, ଥାଉ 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 ଥାଉ।
ହଁ।
ସେ ଖାଇଲେ ପେଟ ଖରାପ। ସେ ଖାଇଲେ ପେଟ ଖରାପ।
କଣ ହବ ଦିଦି?
ଆଉ ଜାଗା ନାହିଁ, ଅନୁ ପଥରରେ କଣ ମାଗଣାରେ ଖାଇବ ଜାଗା।
ହଁ।
ବୁଢ଼ୀ ପେଟ ଦେଇ ତେଲ ଖାଇଦେବୁ।
ବରା।
ଘୁଞ୍ଚେଇ ଦଉନା, ଘୁଞ୍ଚେଇ ଦେ ବରାଟା। ହେଇଗଲା।
କୁହ, ଭଲ କୁହ। ଚୋବେଇ ଖାଉନୁ, ଚୋବେଇବା ପୁରା।
ପୁରା ଚୋବେଇ।
ହଁ, ପୁରା ଚୋବା। ଚୋବା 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 ପୁରା।
ସେଇ ହିସାବରେ ଦେଇଛି।
ମେନ୍ ବସ ବା ଏଇ ଯୋଉ ସେ ଯୋଉ ବସ ନୁହଁ, ଲାଲ ଲାଲ, ସେଇଟା ହଉଛି ମେନ୍ ହେଲା। କ'ଣ କ'ଣ ଆଇଟମ୍ ହେଲା?
ଭାତ, ଡାଲି, ଚିଙ୍ଗୁଡ଼ି।
ଭାତ, ଡାଲି, ଚିଙ୍ଗୁଡ଼ି, ଚିକେନ, ସାଲାଡ଼, କଲରା ଭଜା, କଖାରୁ ଭଜା, ଡାଲି।
ଚିଙ୍ଗୁଡ଼ି। ଚିକେନ।
କଖାରୁ ଭଜା ନା କଖାରୁ?
କଖାରୁ ଫୁଲ ବରା, ସରି, କଖାରୁ ଫୁଲ ବରା ଏଇଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ଡାଲି ଛଅ।
କଲରା ଚିପ୍ସ, ଡାଲି।
ପାଞ୍ଚ ପ୍ରକାର ହେଇଛି, ଡାଲି ବି ଛଅ ପ୍ରକାର।
ନା।
ଖାଇବା ଜମିଗଲା ଭାଇ ଆଜି।
ଚିକେନ, କଲରା ଚିପ୍ସ, ସାଲାଡ଼, ଫୁଲ ବରା, ପାଞ୍ଚ ରକମ, ଡାଲି ଲଗେଇଲେ ଛଅ।
ଖାଇବା ଲୋକ କିଏ ନାହାନ୍ତି, କେବଳ ଏକ, ଦୁଇ, ତିନି, ତିନି ଭାଇ ଭଉଣୀ ସେପଟରେ, ଇଏ ଚାରି, ଚାରି ଭାଇ ଭଉଣୀ, ମୁଁ ଗୋଟେ ପାଞ୍ଚ। ଆଉ ବାପା ସେପଟେ ଅଛନ୍ତି, ଶ୍ୱଶୁର ଅଛନ୍ତି, ସେ ବଡ଼ଦେଙ୍କ ଘରେ ଅଛନ୍ତି, ଯେଉଁ ଆସିଥିଲି ସେଇଠି ବିଲବାଡ଼ି କାମ କରୁଛନ୍ତି।
କଣ ମୁଁ ଜାଣିପାରୁନି।
କଣ ହେଲା ବାବା, କଣ ଦଉଛୁ ତାକୁ?
ସିଏ ତାର ଚିଙ୍ଗୁଡ଼ି ଖାଉଛି ପୁଅ। ଝିଅ କହିଲା ଚିଙ୍ଗୁଡ଼ି ମୋ ଦ୍ୱାରା ସମ୍ଭବ ନୁହଁ, ସିଏ ତାର ଚିକେନ୍ ଖାଉଛି। ତାର ପଳେଇ ଆସିଲା ଆଉ ଥରେ ଚିକେନ୍। ଇଏ ମିଡ଼ିୟମ୍ ସାଇଜ୍, ଇଏ କହୁଛି ଭଲ ଲାଗୁଛି, ଭଲ ଲାଗୁନି, ଏଇ ଟାଇପ୍ର ଦୁଇ ପଟରୁ। ଆଉ ଇଏ ତାର ଚଲେଇଛି ଚିଙ୍ଗୁଡ଼ି। ହେଲେ କି ମେନ୍ ଚିଙ୍ଗୁଡ଼ି ଭାଇ ମୁଁ ଖାଇଛି ବର୍ତ୍ତମାନ। ସମସ୍ତେ ଚିଙ୍ଗୁଡ଼ି ଖାଇପାରିଲେନି, ସବୁ କଣ୍ଟା ଏଇଠି ପକେଇଛି ମେଞ୍ଚେ ମେଞ୍ଚେ। ବଡ଼ ଚିଙ୍ଗୁଡ଼ିଟା ଗୋଟେ ରହିଲା, ଏଇ ଚିଙ୍ଗୁଡ଼ିଟାକୁ କାଢ଼ିବା, ତାପରେ ଏଇଟା ଖୋଳ କଢ଼ା ହେବ ଏଗୁଡ଼ାକ। ପୁରା କଢ଼ା ହେବ ଭଳିଆ ଓ
ସରିଗଲା।
ଏଟା ବାଟି ପଡ଼ ଟିକେ ଆଉ ଏଭଳିଆ କଢ଼ା ହେଇକିରି। ଆଉ ଖୋଳ ଦେଖନ୍ତୁ, ଇଏ ହେଉଛି ଖୋଳ ତାର। ଇଏ ପକା ହେଇଗଲା ପରେ ଇଏ ତାର ମେନ୍ ଚିଙ୍ଗୁଡ଼ି, ଏଇଟାକୁ ମଝିରେ ଦୁଇ ପିସ୍ କରାହେବ। ବାহ, ଇଏ ହେଉଛି ଅସଲି ପୁରା।
ଖାଇବିନି ଏତେ।
ବାବା ନବୁନୁ?
ମା, ମୁଁ ଖାଇବିନି।
ଝିଅ, ଦିଦି ଦେଲୁ ଭାଇକି ଟିକେ ଚିକେନ।
ମୁଁ ଏତିକି ଭାତ ଖାଇବିନି, ଭାଇକି ଦେଇନି।
ଫାଇନାଲି ଖାଇବା ମଜା ଆସିଗଲା। ହେଲେ ମେନ୍ କଥା ଦେଖିଲେ ଆମ ଛୁଆ ଏସବୁ ବଡ଼ ଚିଙ୍ଗୁଡ଼ି ଖାଇବାର ମାନେ ଆଙ୍କର କେପାସିଟି ନାହିଁ। ସେ ତାର ଅଧା ଖାଇକିରି ଗେଁ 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 ହେଇ ଖାଇଲେ ସବୁ। ଆଁ? ସମସ୍ତଙ୍କ ଯେଉଁ ଚିଙ୍ଗୁଡ଼ି ମୁଣ୍ଡକୁ ମୁଁ ଖାଇଲି ଲାଷ୍ଟକୁ। ତ ଏମାନେ ଛୋଟ ଚିଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି ଖାଇବେନି, କହୁଛନ୍ତି ନା କେମିତି ଲାଗୁଛି। ଆମେ ଭରପୁର ଖାଇଲୁ ଭାଇ, ଖାଇବା ଥିଲା ବଢ଼ିଆ ବଢ଼ିଆ ଜାଗାରେ। ସରିଲା, ବର୍ତ୍ତମାନ ଖାଇକି ଉଠି ପଡ଼ିବା। ତମର କ'ଣ ଭାତ, ସାଲାଡ଼ ଆଉ କ'ଣ? ଭାତ, ଡାଲି, କଲରା ଚିପ୍ସ, କଖାରୁ ଭଜା। ଖାଲି ଖାଲି। ହଁ ହଁ, ଆଚ୍ଛା। ଦେହ ହାତରେ ଖାଇବନି କ'ଣ ଖାଇ କ'ଣ ହୁଏ? ଆଁ କୁନି?
ଖାଇବା ଡେରି ହେଇଯାଏ, ମୁଁ ଖାଏନା।
ଡାଇଟିଂ କରନ୍ତି।
ସେଠି କଣ ଖାଏ? ଖାଇଲା 11:30 ହେଇଯାଉଛି ଖାଇଲା ବେଳକୁ। ତମ ଭାଇ ଆସିଲେ ଖାଇବା।
ମୁଁ ଟ୍ୟୁସନ ଯାଇଥିଲି।
ବାପା।
ତମେ ଏ ତିନି ଭଉଣୀ ତମ କାଁ ତମ ଭାଉଜ ଭାଉଜ ସବୁ କାହାନ୍ତି? ତାଙ୍କୁ କିଛି କହିବାକୁ ଚାହିଁଛ କି? ଆଁ କୁନି?
କିଛି ବଡ଼ କହିବାକୁ ଚାହିଁବ କିଛି? ହଁ କୁନି।
ସେ ତାଙ୍କ ଜାଗାରେ ଅଛନ୍ତି, ଆମେ ଆମ ଜାଗାରେ ଆସିଛୁ। ସେ ସବୁ ତାଙ୍କ ଜାଗାରେ ଅଛନ୍ତି, ଆମେ ଆମ ଘରକୁ ଆସିଛୁ ଆଉ।
ଆମେ କଣ କହିଲେ ଅଧା ଫୋନ କାଟିଦେଲି।
ହଁ, ଝିଅ, ତତେ ସେଥିରେ କ'ଣ ଭଲ ଲାଗିଲା? ଚିକେନ୍? ହଁ, ତମେ କାହିଁକି ଯୋଉ ହେଇଛ ମଣିଷ ହେଲା। ଖାଇବା ପିଇବା ସରିଲା ଏକଦମ ପୁରା, ସମସ୍ତେ ବସୁଛୁ ଏଠି, ସବୁ ପଳେଇଲେଣି ସବୁ, ଏମାନେ ସବୁ ସାଧା ଖାଉଛନ୍ତି। ତ ଚାଲନ୍ତୁ, ଛୋଟ ଛୋଟ ବ୍ଲଗ୍ଟା ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭାଇ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ସପୋର୍ଟ କରିଦେବେ। ଆଉ ବାସ୍ ଏତିକି ଛୋଟ ଛୋଟ ଭିଡ଼ିଓ ମିଶି ଆଉ ଗୋଟେ ଭିଡ଼ିଓ। ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ।